ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋକୁ ଆଉ ଏକ ବଡ଼ ଉପଲବ୍ଧି ବା ବଡ଼ ସଫଳତା ମିଳିଛି। ଏକା ସାଙ୍ଗରେ 19ଟି ଉପଗ୍ରହ ପଠାଇ ଇତିହାସକୁ ଦୋହରାଇଛି ଇସ୍ରୋ, ଯେଉଁଥିରେ ରହିଛି ବ୍ରାଜିଲର ବାଣିଜ୍ୟିକ ଉପଗ୍ରହ ଆମାଜୋନିଆ 1। ତା ସହିତ 5 ଭାରତୀୟ ଉପଗ୍ରହ ସମେତ ଅନ୍ୟ 18ଟି ସାଟେଲାଇଟ୍କୁ ଏକା ସାଙ୍ଗରେ ନେଇ ମହାକାଶ ଯାତ୍ରା କରିଛି PSLV C51। ଭାରତୀୟ ଉପଗ୍ରହ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ GI SAT 1 ମଧ୍ୟ ରହିଛି। ଏହା ସହିତ ଅନ୍ୟ ଏକ ନାନୋ ସାଟେଲାଇଟ୍ ମଧ୍ୟ ପଠାଇଛି ଇସ୍ରୋ, ଯେଉଁଥିରେ ଭଗବତ ଗୀତାର କିଛି ଶ୍ଲୋକ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଦିନ 10ଟା 24 ମିନିଟ୍ରେ PSLV C51 ମହାକାଶ ଯାନ ସଫଳ ଉତ୍କ୍ଷେପଣ କରାଯାଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋକୁ ଆଉ ଏକ ବଡ଼ ଉପଲବ୍ଧି। ଏକା ସାଙ୍ଗରେ 19ଟି ଉପଗ୍ରହ ପଠାଇ ଇତିହାସକୁ ଦୋହରାଇଛି ଇସ୍ରୋ, ଯେଉଁଥିରେ ରହିଛି ବ୍ରାଜିଲର ବାଣିଜ୍ୟିକ ଉପଗ୍ରହ ଆମାଜୋନିଆ 1। ତା ସହିତ 5 ଭାରତୀୟ ଉପଗ୍ରହ ସମେତ ଅନ୍ୟ 18ଟି ସାଟେଲାଇଟ୍କୁ ଏକା ସାଙ୍ଗରେ ନେଇ ମହାକାଶ ଯାତ୍ରା କରିଛି PSLV C51। ଭାରତୀୟ ଉପଗ୍ରହ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ GI SAT 1 ରହିଛି। ଏହା ସହିତ ଅନ୍ୟ ଏକ ନାନୋ ସାଟେଲାଇଟ୍ ମଧ୍ୟ ପଠାଇଛି ଇସ୍ରୋ, ଯେଉଁଥିରେ ଭଗବତ ଗୀତାର କିଛି ଶ୍ଲୋକ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ଲଞ୍ଚପ୍ୟାଡ୍ରୁ ଦିନ 10ଟା 24 ମିନିଟ୍ରେ PSLV C51 ମହାକାଶ ଯାନକୁ ସଫଳ ଭାବରେ ଉତ୍କ୍ଷେପଣ କରାଯାଇଛି।
I am extremely happy to declare that PSLV C-51 successfully launched in the precise orbit of Amazonia 1 today. In this mission, India and ISRO feel extremely proud and honored and happy to launch the first satellite designed, integrated and operated by Brazil.